ସେଲ୍ଫି ନେଉ ନେଉ ମହାନଦୀ ବ୍ରିଜ୍ରୁ ଖସି। ସମ୍ବଲପୁର ଚାଁରପୁର ବ୍ରିଜ୍ରେ ସ୍କୁଟି ଥୋଇ ନେଉଥିଲେ ଫଟୋ। ଘଟଣାସ୍ଥଳରୁ 1.5 କିଲୋମିଟର ଦୂରରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପାଣିରେ ପଡ଼ିବା ପରେ ସଂଘର୍ଷର କଥା କହି ସେ ସମୟର କଥାର ବଖାଣିଲେ 69 ବର୍ଷୀୟ ସୁରେନ୍ଦ୍ର ମିଶ୍ର। ବିପଜ୍ଜନକ ରିଲ୍ସ ଏବଂ ଧୂମପାନ ଭିଡିଓ ଭାଇରାଲ ଘଟଣା। କଠୋର ହେଲା ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର କର୍ତ୍ତୃପକ୍ଷ। ଛାତ୍ରୀମାନଙ୍କ ପାଇଁ ଜାରି ହେଲା 8ଟି ନିୟମ। ସେପଟେ ବିବାଦୀୟ ଭିଡିଓର ଚାଲିଛି ତଦନ୍ତ। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କର ଅଡୁଆ। ଲୁକଆଉଟ୍ ନୋଟିସ୍ ଜାରି ପରେ ଫ୍ରିଜ୍ ହେବ ବ୍ୟାଙ୍କ ଆକାଉଣ୍ଟ। ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ନିଷ୍ପତ୍ତି ନେଲା କଟକ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଦାଦାବଟିକୁ ନା। ପାର୍ବଣ ଋତୁରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦାଦାବଟି ରୋକିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘ ଆଲୋଚନା। ସେପଟେ ପୂଜା ପାଇଁ ରାଜଧାନୀରେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା କହିଲେ ପୋଲିସ କମିଶନର। ଆନନ୍ଦ ବଜାରରେ ଲାଗିବ କି ମହାପ୍ରସାଦ? କାଲି ବସିବ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆନନ୍ଦ ବଜାର ଶୃଙ୍ଖଳା ସବ୍ କମିଟି ବୈଠକ ପାଇଁ ସୁଆର ମହାସୁଆର ନିଯୋଗ ଓ ପରିଚାଳନା କମିଟିର ସଦସ୍ୟଙ୍କୁ ଚିଠି। ଆଲୋଚନା ପରେ ନିଷ୍ପତ୍ତି ହୋଇ ରେଡ୍ ଚାର୍ଟରେ ବାଜିପାରେ ମୋହର।